ବାତ୍ୟା ସମୀକ୍ଷା ବୈଠକକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଫଳପ୍ରଦ ସମୀକ୍ଷା ହୋଇଥିବା ଟ୍ୱିଟ୍ କରି ଜଣାଇଲେ ମୋଦି। କହିଲେ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଛି। ପୁରିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ। ସନ୍ଧ୍ୟା 5:30ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ କରୋନା ମୁକାବିଲା ନେଇ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦିନକରେ 1,73,000 ଚିହ୍ନଟ। 24 ଘଣ୍ଟାରେ 3617 ରୋଗୀଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 7188 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1134। 24 ଘଣ୍ଟାରେ 35 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନା ଜନିତ ମୃତ୍ୟୁ। ରାଜ୍ୟରେ ଜଣେ ବରିଷ୍ଠ ସାମ୍ବାଦିକ ସହ ସାହିତ୍ୟିକ ଭାବରେ ଥିଲେ ଜଣାଶୁଣା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଜୁନ୍ 1ରୁ କଲେଜ ଓ ୟୁନିଭର୍ସିଟି ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। କ୍ଲାସରୁମ୍ରେ ଏକାଠି ବସି ପଢ଼ିପାରିବେ ନାହିଁ ପିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ ହଷ୍ଟେଲ। ବାତ୍ୟା ୟାସ୍ ପରେ ପଶ୍ଚିମବଙ୍ଗରେ ରାଜନୈତିକ ଝଡ଼। ମୁଖ୍ୟ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ବଦଳି। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବିଳମ୍ବରେ ପହଞ୍ଚିଲେ ମୁଖ୍ୟ ସଚିବ।